ଫାଇନାଲି ଆମର ମ୍ୟାରିନେସନ୍ ହେଇଯାଇଛି। ଏବେ ଆମେ ମସଲାଟା ରେଡ଼ି କରିଦେବା। ମସଲାଟା ରେଡ଼ି କରିସାରିଲା ପରେ ଦେଖିବା ରୋଷେଇ କେମିତି ହେଉଛି।
ଦେଖ, ଲେଗ୍ଟା ଦେଖିପାରୁଥିବେ, ପୁରା ଭଲ ଭାବରେ ସିଝିଗଲାଣି।
ଓ ଭାଇ ସାହେବ, ସାର୍ କୁହନ୍ତୁ ସାର୍, ଆଜି ଆମେ ଯାଉଛେ କିଆଡ଼େ?
ଜୟ ଜଗନ୍ନାଥ, ମୁଁ ପ୍ରକାଶ ଆପଣମାନଙ୍କୁ welcome କରୁଛି ପୁଣି ଏକ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଯେହେତୁ ଆଜି ପବିତ୍ର ଦିୱାଲି ଅଛି, ଭାଇର ମୋର ଆମେ ଡିସାଇଡ଼୍ କଲୁ କି ଟିକେ ଯିବା କେଉଁଠି, ଟିକେ ଫିଷ୍ଟ ଫିଷ୍ଟ କରିବା, ବାହାରୁ ଟିକେ ବୁଲାବୁଲି କରିବା। ତ ବାଲେଶ୍ୱରରେ ଆମର ତ ଆପଣ ଜାଣିଥିବେ ପ୍ରସିଦ୍ଧ ଜାଗା ରହିଛି ଚାନ୍ଦିପୁର ବେଳାଭୂମି।
ଆମେ ଯାଇନେ, ବହୁତ ଦିନ ହେଇଗଲାଣି ସେଠି।
ବା ସେଇଠିକି ଯିବା, ଟିକେ ଫିଷ୍ଟ ଫିଷ୍ଟ କରିବା ଆଉ ଟିକେ ଆପଣମାନଙ୍କ ସହିତ ମସ୍ତି କରିବା। ଆଉ ଦିୱାଲିରେ ଫଟାକା ତ ସେଠି ଫୁଟେଇ ହେବନି, ଆସିକି ଫଟାକା ଫୁଟେଇବା। ତ ଟାଇମ୍ ବହୁତ ଲେଟ୍ ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି।
ନା, ଗୋଟେ ହେଇନି, 12ଟା।
12ଟା?
12ଟା।
ପୁରା 12ଟା ହେଲାଣି। ତ 12ଟା ସୁଦ୍ଧା ଆମେ ଚିକେନ୍ କାଟି ନେଇଛୁ, ଜିନିଷ ଫିନିଷ ନେଇ ନେଇଛୁ, ପଛରେ ଗ୍ୟାସ୍ ଫ୍ୟାସ୍ ସେଗୁଡ଼ା ସବୁ ନେଇ ନେଇଛି। ବାକି ସାଲାଡ଼ ପାଇଁ କାକୁଡ଼ି ଫାକୁଡ଼ି ଟିକେ ନେବା ଆଗରେ, ଆଉ ତାପରେ ଆମେ ବାହାରି ଯିବା। ତ ଆପଣମାନେ
ଏକାଥରେ ଦେଖା ହବ ବିଚ୍ରେ।
ବାଙ୍କୁ କିଣିକି ଚାଲିଛି ଦହି ଆଉ ହଳଦୀ ଭୁଲି ଯାଇଥିଲା। ତ ଏଠି ଆମେ କିଣିବା ସାଲାଡ଼ ପାଇଁ କାକୁଡ଼ି ନା କ'ଣ କହୁଛୁ? ନେଇ ନେଇକା, ନେଇ ନେଇକା, ଜଲ୍ଦି ଆ, ସେ ବ୍ୟାଗରେ ପୁରା।
ସେ ବ୍ୟାଗରେ ପୁରେଇବି।
କ୍ୟାମେରା ବ୍ୟାଗରେ ପୁରେଇବି ନାହିଁ ସେ ମୁଁ? ହଁ, କ୍ୟାମେରା ବ୍ୟାଗରେ ପୁରେଇବି। मेरा दिल प्यार का दीवाना।
ଆମେ ଆସି ପହଞ୍ଚିଗଲୁ ଆମ ଲୋକେସନରେ। ଆମେ ଯିବା ଏବେ। ଆମେ କିଆଡ଼େ ଯିବା?
ସେଇପଟ ଏରିଆକୁ ଯିବା, ସେଇପଟେ କୋଉଠି ଗୋଟେ ଫିଷ୍ଟ କରିବା। ପାଣି ଟିକେ ନେବା। ଶଳା ଖାଇଯାଉଛୁ, ମୋତେ ଦଉନାହିଁ। ଜାଗା ସାଲେ ଖାଇଯାଉ ଦେଖୁଛୁ ନା ତାକୁ, ତତେ ଏକଲା ଭୋକ ଲାଗିଯିବ ଦେଶ ଦୁନିଆରେ। ଚାନ୍ଦିପୁର ବେଳାଭୂମିର ବି ଦେଖିପାରୁଥିବେ, ସେପଟେ ରହିଛି ଜଙ୍ଗଲ, ଏପଟେ ହେଇଛି ରାସ୍ତା। ବହୁତ ବଢ଼ିଆ ହେଇଛି, ଆଗ ଅପେକ୍ଷା ବହୁତ ସୁନ୍ଦର।
5ଟା ବେଳକୁ ଯଦି ଖେଳେଇଥିଲି, ଏବେ ତ ଖେଳେଇ ପାରିବି।
ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଜଙ୍ଗଲ ଭିତରେ, ଆପଣ ଦେଖିପାରୁଥିବେ।
ଲୋକେସନରେ ଆମେ ପହଞ୍ଚି ଯାଇଛୁ।
ମାନେ ଚାନ୍ଦିପୁର ଜଷ୍ଟ ଆସିଲେ ଯେଉଁ ନୂଆ ରାସ୍ତା ହେଇଛି ବାଁ ପଟକୁ, ସେପଟେ ଆସିଲେ ଟିକେ କିଛି ବାଟ ଆସିଲା ପରେ ଲେଫ୍ଟ ସାଇଡ଼୍ ବୁଲିବା ପାଇଁ ରାସ୍ତା ଥିବ। ଆଉ ସେଇ ଭିତରେ ଆସିକି ଆମେ ଗୋଟେ ପୁରା ଘଞ୍ଚ ଜଙ୍ଗଲ ଭିତରେ ବସିଯାଇଛୁ, ଯେଉଁଠିକି ପୁରା ମାନେ ସୁନସାନ। ଆପଣମାନେ ଆସିଲେ ସାଙ୍ଗମାନଙ୍କ ସାଥିରେ ଭଲ ଲାଗିବ। ଆଉ ବର୍ତ୍ତମାନ ଆମର ଏଠି ଖୋଲିବା, ବାଙ୍କୁ ଖୋଲ। ବର୍ତ୍ତମାନ ୟା ଭିତରେ ଅଛି ଗ୍ୟାସ୍, ଆଉ ତା ଭିତରେ ଅଛି ଆମର କଢ଼ା ଚିକେନ୍ ଫିକେନ୍। ଆଗେ ଗ୍ୟାସ୍ଟା ଖୋଲ। ତା ଭିତରେ ଚିକେନ୍ ଫିକେନ୍ ଅଛି, ଦେଖିପାରୁଥିବେ ଆପଣମାନେ। ୟା ଭିତରେ ଚିକେନ୍ ଫିକେନ୍ ସବୁ ନେଇକି ଆସିଛି ମୁଁ। ହେଲା, ଚିକେନ୍ ଦେଖନ୍ତୁ, ବଡ଼ ବଡ଼ ପିସ୍ ଆମେ ଆଣିଛୁ। ଗୋଟେ ନୂଆ ୟୁନିକ୍ ରୋଷେଇ ହେବ। ଲେଗ୍ଟା ଦେଖାରା ଭାଇ।
ଏଇଟା ମୁଁ ଖାଇମିନି, ମୋର ଏଇଟା।
900 ଗ୍ରାମ ଚିକେନ୍ ଅଛି। ତାକୁ ଟିକେ ଭଲ ଭାବରେ ଟିକେ ଧୋଇଦେବା, କାହିଁକିନା ଦୋକାନରେ ଯେହେତୁ କଟା ହେଇଛି। ସେଥିରେ ପକେଇଲୁ ଆମେ ଟିକେ ଲୁଣ ପକେଇଲୁ, କଟା ହେଇଥିବା ଗୋଟେ ଫାଳେ ଲେମ୍ବୁ।
ଫାଳେ ଲେମ୍ବୁ।
ପକେଇଲା। କଟା ମାଂସ ଅଛି 900 ଗ୍ରାମ। ତ ଲେମ୍ବୁକୁ ଟିକେ ଏଠି ଦେଇଦେବେ, ଦେଇକି ଭଲ ଭାବରେ ଧୋଇଦେବେ। କଟାଟା ଧର।
ଭଲ ଭାବରେ ଆକୁ ଗୋଳେଇ ଦେବେ। ଚିକେନଟାକୁ ଧୋଇକି ଛାଣିକି ରଖିଦେଇଛେ। ଏବେ ଆମ ଟାଇମ୍ ହେଇଛି, ଚିକେନଟାର ମ୍ୟାରିନେସନ୍ କରାହେବ। ଏବେ ଆମେ ଆ ଦେହରେ ଦେଲେ ଲୁଣ,
ରାଗ ପାଇଁ ଲଙ୍କା ପକେଇଲୁ। ଏଇଟା ପଡ଼ିଲା କଲର୍ ପାଇଁ କାଶ୍ମୀର ମିର୍ଚ, ଯେଉଁଟାକି ଭଲ କଲର୍ ଆସିବ। ଏବେ ଟିକେ କ୍ୱାଣ୍ଟିଟି ଅନୁସାରେ ଚିକେନ୍ ମସଲା,
ଧନିଆ ଗୁଣ୍ଡ, ସ୍ପେଶାଲ ଲଙ୍କା। ଏବେ ଦେଇଦେଲେ ଆମେ ଦହି। ଦେଖିପାରୁଥିବେ, ଆମର ଏବେ ରେଡ଼ି ହେଇଯାଇଛି। କସୁରୀ ମେଥି ଏଥିରେ ପଡ଼ିଗଲା। ଏବେ ଆମେ ତାକୁ ମ୍ୟାରିନେସନ୍ କରିଦେବା।
ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା ଆଉ ତାକୁ ଅଧଘଣ୍ଟା ଆମେ ଏଇଠି ଛାଡ଼ିଦେବା।
ହେଇଯାଇଛି। ଏବେ ଆମେ ମସଲାଟା ରେଡ଼ି କରିଦେବା। ମସଲାଟା ରେଡ଼ି କରିସାରିଲା ପରେ ଦେଖିବା ରୋଷେଇ କେମିତି ହେଉଛି।
ଦେଖିବା।
ତ ଫାଇନାଲି ଆମର ମ୍ୟାରିନେସନ୍
ଦେଖିପାରୁଥିବେ, ଗୋଳେଇଲା ପରେ ଟେକ୍ସଚରଟା କେମିତି କ'ଣ ରହିଛି। ତ ପାଖାପାଖି ଆମେ ଏକୁ ଅଧଘଣ୍ଟା ପାଖାପାଖି ରଖିଦେବା। ରଖିଦେଇ ସାରିଲା ପରେ ତାପରେ ରୋଷେଇ କରିବୁ। ତା ଭିତରେ ଯାଇକି ମୁଁ ଯାଇକି ଟିକେ ନେଇ ଆସିବି ମାର୍କେଟରୁ, ଭାତ ଟିକେ ନେଇ ଆସିବି। ତା ଭିତରେ ଅଧଘଣ୍ଟା ବି ହେଇଯିବ। ତାପରେ ଆସିଲେ ମିଶିକି ବାଙ୍କୁର ମୋର ଆମେ ରୋଷେଇ କରିବା। ଟିକେ ସାଲାଡ଼ ପ୍ରସ୍ତୁତ କରିବା ପାଇଁ ଧୁଆ ଧୁଇ କରିଦେଲୁ। ଆଉ ଆମର ସାଲାଡ଼ ଟିକେ କରିବା, ଭାତ ଚିକେନ୍ ସହିତ ଟିକେ ସାଲାଡ଼ଟେ ଖାଇବା। ଚିକେନଟା ହେଇଛି, ଏଟାକୁ ଆମେ କ'ଣ ନାଁ ଦେଇପାରିବୁ? ଚିକେନ୍ ମିକ୍ସ ମିକ୍ସ। इसमें और नाम क्या दूं? बड़ा बड़ा सा चिकन है, इसका नाम क्या दूं मैं, समझ में नहीं आ रहा है। और बांकू यहाँ देखिए आप, बांकू कितना मोटा मोटा सा काट रहा है वो, सालाड नहीं कर रहा है वो, और कुछ कर रहा है साले नुबड़े बाको।
या ब्रो, ये स्टाइल देख, ये स्टाइल देख।
ଦେଖନ୍ତୁ କେମିତି ମୁଁ କାଟୁଛି, ଟିକେ ମୋଟା ମୋଟା କରି ଏପଟ ସାଇଡ଼୍ ଆଉ ଟିକେ ବଡ଼ ବଡ଼ ରଖିବେ ସାଇଜ୍ଟା, କାହିଁକିନା ଆମର ଚିକେନଟା ପୁରା କଷା ଉପରେ ହେବ, ଏଥିରେ ଝୋଳ ରହିବନି ଯେହେତୁ।
ଏବେ ଆମେ ପକେଇବା ତେଲ। 100 ଗ୍ରାମ ପାଖାପାଖି ତେଲ ଦେଇଦେଇଛି। ଏବେ ପଡ଼ିଲା ତେଜପତ୍ର, ଆମର ଡାଲଚିନି, ଆ ଦେହରେ କିଛି ଲବଙ୍ଗ ଆଉ ଗୋଟେ ଷ୍ଟାର ଅଛି, ଗୁଜୁରାତି ମରିଚ, ଗୁଲି ମରିଚ ଅଛି, ତ ଆ ଦେହରେ ଏଡ଼୍ କରିଦେବା। ଦେହରେ ଏଡ଼୍ କରିବା ପିଆଜ। ଏହା ପାଇଁ କିଛି ଆଣିନି, ପତ୍ର ଦୁଇଟା ଛିଡ଼େଇକି ନେଇ ଆସିଛି। କିସ କହୁଛୁ ଭାଇ, କହ। ଆମେ ଏଡ଼୍ କରିବା ହାଲକା ଟିକେ ଲୁଣ। ଏବେ ଏଡ଼୍ କରିଦେବା କାଶ୍ମୀର ମିର୍ଚ ଟିକେ କଲର୍ ପାଇଁ। କରିଥିବେ ୟାର କଲର୍ କିରକମ ଆସିଗଲାଣି। ଏବେ ଏଡ଼୍ କରିବା ଚିକେନ୍। ତ ଏବେ ଆମେ ଚିକେନଟାକୁ ଟିକେ ପିଆଜ ସାଙ୍ଗରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଟିକେ ସ୍ଲୋ କରିକି ରଖିଥିବେ, ଏତେ ହାଇ ନୁହେଁ। ଲୋ ଫ୍ଲେମ୍ର ଚିକେନଟାକୁ ଟିକେ ଭାଜି ନେବା। ଆଉ ଲେଗ୍ ପିସ୍ଟା ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଚିକେନର କଲର୍ଟା ଚେଞ୍ଜ ହେଇଗଲାଣି। ଆଉ 10 ମିନିଟ୍ ତାକୁ ସେରକମ ସିମ୍ରେ ପୁରା ଘୋଡ଼େଇକିନା ରଖିଦେବା।
ବର୍ତ୍ତମାନ ଦେଖିପାରୁଥିବେ ଚିକେନ ଆମର ପାଣି ବାହାରିଗଲାଣି।
ଏବେ ଆମର ଏଇଠି ସବୁ ମସଲା ହେବ, ଯେହେତୁ ଚିକେନ ପାଣି ଛାଡ଼ି ସାରିଲାଣି।
ଦେଖିବା କ'ଣ କ'ଣ ମସଲା ଆଡ଼୍ କରୁଛନ୍ତି।
ଏବେ ଆମର ଏଡ଼୍ ହେବ ଫାଷ୍ଟ ତ ଆଳୁ, ପକେଇବୁ ଧନିଆ ପତ୍ର, ରସୁଣ ପେଷ୍ଟ।
ରାଗ ପାଇଁ ପକେଇଦେଲେ ଆମେ ତୀଖା ଲାଲ ଜିରା ମସଲା, ଏଇଟା ପଡ଼ିଗଲା ଧଣିଆ ମସଲା, ହାଲକା ହଳଦୀ, ଲୁଣ ମଧ୍ୟ ପଡ଼ିଗଲା।
ଟମାଟୋ କାଟିକି, ଜାଇଫଳ ରହିଯାଇଥିଲା, ଆମେ ତ ପୁରା ପକେଇବାନି, ହାଲକା ଟିକେ ଭାଙ୍ଗିକି ଦେଇଦେବା।
ଭଲ ଭାବରେ ଧରିକି ମିକ୍ସ ମୁକ୍ସ କରିବା, କାହିଁକିନା ଆମର ପଡ଼ିଯିବ ଆଉ ଏଠି ପଡ଼ିଗଲେ କୋଡ଼େଇ ହେବନି।
ପୁରା ବାଲି।
ପୁରା ବାଲି, କାହିଁକିନା ଚାରିକଡ଼େ ଆପଣ ଦେଖିପାରୁଥିବେ ଝାଉଁ ଗଛ ଆଉ ବାଲି। ଦେଖନ୍ତୁ ଚିକେନ କେମିତି କ'ଣ ସାଇଡ଼୍ରେ ଯେଉଁ କଲର୍ ଆସିଗଲାଣି, ଏଇପଟ ସାଇଡ଼୍ରେ ଦେଖନ୍ତୁ ଆପଣମାନେ। ଓହୋ ବବାଲୋ, ମାକୁ କ'ଣ ବନେଇଲୁ ଭାଇ? ଟିକେ ଟାଇମ୍ ଦେଇ ଦେଇ ଆପଣମାନେ ଏମିତି।
ଯେହେତୁ ବଡ଼ ବଡ଼ ପିସ୍ ଅଛି,
ତ ସ୍ଲୋ ଫ୍ଲେମ୍ରେ ଟିକେ ଅଧିକ ଟାଇମ୍ ଲାଗିବ, କିନ୍ତୁ ଭଲ ଟେଷ୍ଟ ମଧ୍ୟ ଆସିବ। ଓହୋ ମାଇ ଗଡ଼୍, ଲେଗ୍ଟା ଦେଖିପାରୁଥିବେ ପୁରା ଭଲ ଭାବରେ ସିଝିଗଲାଣି। ପାଖାପାଖି କଷା ତ ଭାଇ ଆମର ହେଇଗଲାଣି।
କାଢ଼ିବା, ଖାଇବା ଏବେ।
ଦେଖିପାରୁଥିବେ। ଓ ମାଇ ଗଡ଼୍, ଆଉ ୟା ଦେହରେ ଟିକେ ପକେଇଦେବା।
ତ ଫାଇନାଲି ଏବେ ଆମର କଷା ହେଇଗଲାଣି।
ଖାଇବା ଆଉ ଟେଷ୍ଟ କରିବା।
ଟେଷ୍ଟ କରିବା, କେମିତି କ'ଣ ହେଇଛି ଭାଇ କହିବୁ। ଭାଇ, ଆଣ ପ୍ଲେଟ୍ ଆଣ, କାଢ଼ିବା କଷା।
ୟେସ୍। ବର୍ତ୍ତମାନ ଆମେ ଖାଇବା ଟାଇମ୍। ତ ମୁଁ ଗୋଟେ ପିସ୍, ସେ ଗୋଟେ ଲେଗ୍ ପିସ୍। ଦେଖିପାରୁଥିବେ, ଗୋଟେ ଆଳୁ, ମୋର ଗୋଟେ ଆଳୁ, ଠିକ୍ ଅଛି, କିଛି ମସଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା। ତ ଆମ ପାଖରେ ଅଛି ପୁରା ଫ୍ରେଶ୍ ଲେଗ୍, ବଡ଼ ବଡ଼ ଲେଗ୍ ଅଛି, ବାଙ୍କ ପାଖରେ ଅଛି, ମୋ ପାଖରେ ଅଛି। ତ ଏ କିଛି ଗ୍ରେଭି ଅଛି, ତ ଗ୍ରେଭିକୁ ଭାତ ସାଙ୍ଗରେ ଏମିତି ଗୋଳେଇବା। ସାଙ୍ଗରେ ଅଛି ମୋ ସାଲାଡ଼।
ଦହି ଖାଇଥିଲା ଶଳା ନାଗିଛି।
କିଏ ଲେଖିଛି? ହେଲା, ହଁ, ଭାତ ସହିତ ମସଲା ଗୋଳେଇଛି। ଲୁଣ ବି ପୁରା ଠିକ୍ଠାକ୍ ଅଛି। ଆହା,
ଓ ଭାଇ ସାହେବ!
ଚିକେନ୍ ପୁରା ନଙ୍ଗା ଦେଇଛି, ଫୁଲ୍ ଲେଗ୍ ରହିଛି। ତ ଭାଇମାନେ, ମୋର କହିବା କଥା, ଆମେ ଯେଉଁ ବ୍ଲଗ୍ସଟା ଆପଣ ଦେଖିଲୁ, ଏହାର ଗୋଟେ ନୂଆ ରେସିପି ଦେଖିଲୁ। ପ୍ରତ୍ୟେକ ସଣ୍ଡେ ଆମେ ଏମିତି ବାହାରକୁ ଯିବୁ ଆଉ ଆପଣଙ୍କ ପାଇଁ ନୂଆ ନୂଆ ବ୍ଲଗ୍ସ ଆସିବ। ତ ଆଜିର ବ୍ଲଗ୍ସ କେମିତି ଲାଗିଲା ଆପଣମାନେ କହିବେ। ତ ଏଠୁ ଆମେ ଯାଇକି ଟିକେ ରିଲ୍ସ ଫିଲ୍ସ କରିବୁ ଇନଷ୍ଟାଗ୍ରାମ ପାଇଁ। ଯେଉଁମାନେ ମୋ ଇନଷ୍ଟାଗ୍ରାମ ଜାଣିନାହାନ୍ତି, ତ ଡେସ୍କ୍ରିପସନ୍ ଅଛି, ଚ୍ୟାନେଲ୍ ଏବାଉଟ୍ରେ ଅଛି, ଆପଣମାନେ ଯାଇକି ସେଠି ଫଲୋ କରିପାରିବେ। ତ ଚିକେନ୍, ଭାତ, ସାଲାଡ଼। ଆଉ ଚିକେନ୍ର ନାଁ ସେମିତି କିଛି ଆମେ ଦେଇପାରିଲୁନୁ, ଏଇଟା ଦେଇଦେଲୁ ଚିକେନ୍ ମସଲା ବାଲା।
ଚିକେନ ମସଲା ବାଲା।
କାହିଁକିନା ବଡ଼ ବଡ଼ ଚିକେନ୍ ଯେଉଁଟା ବିରିୟାନୀ ପିସ୍ ହୁଏ, ତ ସେଇ ଚିକେନ୍ ଆମେ ମସଲା ବାଲା କରିକି ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ପୁରା ମସଲା ମସଲା ବାଲା ହେଇଛି, କଷା କଷା ଟାଇପ୍ର ହେଇଛି। ତ ଚିକେନ୍ ଉପରେ ପୁରା ମସଲା ଓଭରଲୋଡ଼େଡ଼ ଅଛି ଏଇଭଳିଆ। ତ ଆମ ରେସିପି କେମିତି ଲାଗିଲା କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ, କମେଣ୍ଟଟା ନିହାତି କରିବେ। ଆମେ ଆଜି ପାଇଁ ଏତିକି ରହିଲୁ। ଏଇଟା ଥିଲା ଚାନ୍ଦିପୁର ବେଳାଭୂମିର ଭିଡ଼ିଓ, ଯେଉଁଟାକି ଆମେ ଜଙ୍ଗଲରେ ବସିଛୁ। ଚାନ୍ଦିପୁର ଯେଉଁ ନୂଆ ରାସ୍ତା ଅଛି, ଟିକେ ବାଟ ଆସିଲା ପରେ ଲେଫ୍ଟ ସାଇଡ଼୍କୁ ଓହ୍ଲେଇବା ପାଇଁ ଗୋଟେ ରାସ୍ତା ଅଛି, ସେଇଠି ଆମେ ଆସିକି ଏଠି ଫିଷ୍ଟ କରୁଛୁ। ପୁରା ଶାନ୍ତ ପରିବେଶ, କେହି ଡିଷ୍ଟର୍ବ କରିବେନି। ଆପଣମାନେ ଆସିକି ନିହାତି ପୁରା ଏଇଠି ଫିଷ୍ଟ କରନ୍ତୁ। ପାଣି ଫାଣି କିନ୍ତୁ ନେଇକି ଆସିବ, ଏଠି ବ୍ୟବସ୍ଥା ହେଇପାରିବନି। ତ ଆମେ ରହିଲୁ, ବାଏ ବାଏ, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଆମ ରୋଷେଇ ପୁରା ବୋବାଲ ହେଇଛି, ଏକ ନମ୍ବର ଅଛି। ଟାଟା, ଜୟ ଭାରତ।